ଜୟ ଶ୍ରୀକୃଷ୍ଣ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜିର କାମ ଅନଲାଇନ କାମ ଆରମ୍ଭ ହେଇଯାଇଛି। ଆଜି କିଛି ମୋବାଇଲ କାମ ମଧ୍ୟ ଆସିଛି। ମୁଁ ଆପଣଙ୍କୁ ଦେଖେଇବି ଆଜିର ମୋବାଇଲ କାମ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଆଜିର କାମ ବ୍ୟାଟେରୀ ପଡ଼ିବ, ଏହାର କମ୍ବୋ ଚେଞ୍ଜ ହେବ। ଏ ଗୋଟେ ଫୋନ୍ ଅଛି, ସଫ୍ଟୱେୟାର କାମ ହେବ, ଏହାର ପ୍ୟାଟର୍ନ ଲକ୍ କାମ। ଆଉ ଗୋଟେ ଫୋନ୍ ଅଛି, ଏହାର ଆଜି କମ୍ବୋ ପଡ଼ିବ। ଆଉ ଗୋଟେ ଅଛି ସାମସଙ୍ଗର, ବ୍ୟାଟେରୀ ଚେଞ୍ଜ ହେବ, ତାର କ୍ୟାବିନେଟ୍ ଚେଞ୍ଜ ହେବ। ଆଉ ଗୋଟେ ଫୋନ୍ ଅଛି ଏମ୍ଆଇର, ତାର ବ୍ୟାଟେରୀ ପଡ଼ିବ। ଆଉ ଗୋଟେ ଛୋଟ ଫୋନ୍ ଅଛି, ତାର ଚାର୍ଜିଂ କନେକ୍ଟର ଚେଞ୍ଜ ହେବ। ଆଜି ଏତିକି କାମ ରହିଛି। କ'ଣ ଏସବୁ କାମ କେମିତି ହେବ, କେମିତି ଷ୍ଟାର୍ଟ ହେବ, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ସମ୍ପୂର୍ଣ୍ଣ କାମ ମୁଁ ଗୋଟି ଗୋଟି କରି ଦେଖେଇବି ଆପଣମାନଙ୍କୁ, କେମିତି କ'ଣ କାମ ହେଉଛି ଆଉ କେମିତି ମୋବାଇଲ ଅନ୍ କରାହେଉଛି। ବର୍ତ୍ତମାନ ଏଇ ଫୋନ୍ଟି ଆସିଛି ଆମ ପାଖକୁ। ଏହାର ପ୍ୟାଟର୍ନ ଲକ୍ ପଡ଼ିଛି, ପ୍ୟାଟର୍ନ ଲକ୍ ଖୋଲୁନାହିଁ। ବର୍ତ୍ତମାନ ପ୍ୟାଟର୍ନ ଲକ୍ଟି ଆମେ ଉଡ଼େଇବା। କମ୍ପ୍ୟୁଟର ପାଖକୁ ଯିବା, ଆସନ୍ତୁ। ବର୍ତ୍ତମାନ ଭିଭୋ Y91 phone ଅଛି, ତାର FRP unlock କରିବା ଆମେ ବର୍ତ୍ତମାନ। ଅନଲକ୍ ଟୁଲକୁ ଯାଇକି FRP remove କରିବା। ବର୍ତ୍ତମାନ ଫୋନ୍ ଅଫ୍ ଅଛି, ମୁଁ ଲଗେଇ ଦେଇଛି ସିଷ୍ଟମରେ। ସିଷ୍ଟମ ଦେଖନ୍ତୁ, ଭିଭୋ Y91ର ଯେଉଁ ପ୍ୟାଟର୍ନ ପଡ଼ିଛି, ତାର ଗୁଗୁଲ ଆକାଉଣ୍ଟ ଏମ୍ ଯେଉଁଟା ରହିଛି ଆମର FRP, ସେଇଟାକୁ ଉଡ଼େଇବା। ବାଇପାସ୍ ଆଣ୍ଡ୍ରଏଡ୍ ଲକ୍ଟା ୱିଦାଉଟ୍ ଗୁଗୁଲ ପାସୱାର୍ଡ଼ରେ ବି ଏଠି ଅନଲକ୍ ହେଇଯିବ। ଆମର ଅପଡେଟ୍ ହେଇଗଲା ଫୋନ୍। ବର୍ତ୍ତମାନ ସେଟିଂ କରିଦେବା। ଇନଷ୍ଟଲ୍ ହେଇଲା ସଫ୍ଟୱେୟାର, ଇନଷ୍ଟଲ୍ କରିକି ଆମେ ବର୍ତ୍ତମାନ ଦେଖନ୍ତୁ, ଖୋଲିଗଲା ତାଙ୍କର ପାସୱାର୍ଡ଼ଟି, ଆଉ କିଛି ଟେନସନ୍ ନାହିଁ। ବର୍ତ୍ତମାନ ଅଲଗା କାମ ଅଛି, ଅଲଗା ଫୋନ୍ରେ କାମ କରିବା। ଗୋଟେ ଫୋନ୍ ଆମର ରେଡି ହେଇଗଲା। ବର୍ତ୍ତମାନ ଆମର ନେକ୍ସଟ କାମ ଅଛି ନୋକିଆ। ଏହାର ବ୍ୟାଟେରୀ ପଡ଼ିବ। ନୋକିଆ ଫୋନ୍ରେ ଟୋଟାଲ ପଛ ଭାଙ୍ଗିକି ଉଡ଼ି ଯାଇଛି। ମୁଁ ସଫା କରିକି କାଢ଼ି ଦେଇଛି, ଲଗେଇଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ କେମିତିଆ ବ୍ୟାକ୍ ସାଇଡ୍ ସବୁ ଭାଙ୍ଗିକି ଆସିଲା। ନୂଆ ବ୍ୟାକ୍ ପ୍ୟାନେଲ୍ ଆସିଛି, ନୂଆ ବ୍ୟାକ୍ ପ୍ୟାନେଲ୍ ପଡ଼ିବ, ପ୍ଲସ୍ ବ୍ୟାଟେରୀ ମଧ୍ୟ ପଡ଼ିବ। କାଚ ଗୁଡ଼ା କେତେ ପୁରା ଖତରନାକ ଅଛି, ହାତରେ ଫୁଟିକି ବହୁତ ଗଲାଣି ଅବସ୍ଥା, ଉପର ଗୁଡ଼ା ଭାଙ୍ଗିକି। କେତେ ଖାଲି ସାଙ୍ଘାତିକ କାଚ ୟା ଲାଗି ଦେଖ। ଥିନର ଟିକେ ପକେଇଦେବା, ଫ୍ରି ହେଇଯିବ ଅଠାଟା। ବର୍ତ୍ତମାନ ସବୁ ଯେଉଁ ରହିଥିଲା ଭଙ୍ଗା କାଚ ଗୁଡ଼ା ବାହାରିଗଲା, ବ୍ୟାକ୍ ପ୍ୟାନେଲଟା। ଏରା ନୂଆ ବ୍ୟାଟେରୀ ବର୍ତ୍ତମାନ ଆମେ ପକେଇବା। ବର୍ତ୍ତମାନ ନୂଆ ବ୍ୟାଟେରୀ ପକେଇବା। ବ୍ୟାଟେରୀଟା ଏ ଫୋନ୍ର ବର୍ତ୍ତମାନ ନୂଆ ପଡ଼ିବ। କମ୍ପ୍ଲିଟଲି ମୁଁ ଏକୁ ଖୋଲୁ ନାହିଁ ତ, ଡାଇରେକ୍ଟ ସେମିତି ପକେଇଦେବି। ବ୍ୟାଟେରୀ ପଡ଼ିଗଲା। ବର୍ତ୍ତମାନ ସ୍କ୍ରୁ ଭିଡ଼ିଦେବା। ବ୍ୟାକ୍ ପ୍ୟାନେଲ୍ ସବୁ ଏହାର ଯେଉଁ ରହିଛି, ନୂଆ ବ୍ୟାକ୍ ପ୍ୟାନେଲ୍ ଭାଙ୍ଗି ଯାଇଥିଲା, ନୂଆ ବ୍ୟାକ୍ ପ୍ୟାନେଲ୍ ପଡ଼ିବ। ଆମେ ଫିଟିଂ କରିଦେବା, ତାପରେ ବ୍ୟାକ୍ ପ୍ୟାନେଲ୍ଟିକୁ ଚେଞ୍ଜ କରିବା। କମ୍ପାନୀ ଏମିତି ଫିଟିଂ ଦେଉଛି କାଚଟା, ସେ ଥରେ ଖୋଲିଲା ମାନେ ଭାଙ୍ଗିକି ଛତୁ। ଆମର କମ୍ପ୍ଲିଟ୍ ହେଇଯିବ ମୋବାଇଲ। ବର୍ତ୍ତମାନ ଅଠା ଲାଗିଗଲା। ଏବେ ବ୍ୟାକ୍ ପ୍ୟାନେଲଟାକୁ ସେଟ୍ କରିଦେବା। ହେଲା ବ୍ୟାକ୍ ପ୍ୟାନେଲ୍ କଲର୍ ମିଳିଲାନି, ଯେହେତୁ ନ ମିଳିଲା ଆମେ ଗ୍ରୀନ୍ କଲର୍ଟେ ଲଗେଇଦେବା। ନୋକିଆ ଫୋନ୍ରେ ଠିକ୍ସେ ମିଳୁନାହିଁ। ନୋକିଆ ଫୋନ୍ ତ ରନିଂ ନାହିଁ, ଆଉ ମିଳିବ? ଫୋନ୍ ରେଡ଼ି। ବର୍ତ୍ତମାନ ଫୋନ୍ ଆମର ରେଡ଼ି। ନୂଆ ବ୍ୟାଟେରୀ ପଡ଼ିଗଲା, ନୂଆ ବ୍ୟାକ୍ ପ୍ୟାନେଲ୍ ପଡ଼ିଗଲା। ଘଣ୍ଟେ 2 ଘଣ୍ଟା ରଖିଦେବା, ଶୁଖିଗଲା ପରେ ରବର କାଟିଦେଇକି ଆମେ ୟୁଜ୍ କରିବା। ଗୋଟେ କାମ ସରିଗଲା। ତାପରେ ଆମେ ଆରମ୍ଭ କରିବା J2ର।
ମିଡିଲ୍ ଚେଞ୍ଜ ହେବ, ସୁଇଚ୍ ଚେଞ୍ଜ ହେବ ଆଉ ବ୍ୟାଟେରୀ ନୂଆ ପଡ଼ିବ। ଏଇଟା ବର୍ତ୍ତମାନ ଆମେ ଆରମ୍ଭ କରିବା। ବର୍ତ୍ତମାନ ଟିକେ ଆମେ ୟାର ଫିକ୍ସ ରହିଛି, ଡିସପ୍ଲେଟା ବାହାରିବ ନାହିଁ, ତ ଆମେ ବର୍ତ୍ତମାନ ଟିକେ ବ୍ଲୋଅର ସାହାଯ୍ୟରେ ଡିସପ୍ଲେଟାକୁ ହିଟ୍ କରିଦେବା। ଅଠାଟା ଟିକେ ଲୁଜ୍ ହେଇଗଲା ପରେ ତାପରେ ଆମେ ଏହାକୁ ଖୋଲିବା। ଟିକେ ହିଟ୍ ଦେଇଗଲା ପରେ ଆମେ ଏହାକୁ ବର୍ତ୍ତମାନ ଓପନ୍ କରିବା। ବହୁତ କଷ୍ଟ, ଘଣ୍ଟାକ ପରିଶ୍ରମ ପରେ ଯାଇକି ରିମୁଭ୍ ହେଲା ୟାର ମିଡିଲ୍। କମ୍ପାନୀ ସିଲ୍ ଥିଲା, ଟୋଟାଲି ଉଠି ନଥିଲା। ବର୍ତ୍ତମାନ ୟାର ଚେଞ୍ଜ ହେବ ଭଲ୍ୟୁମ୍ ଅଫ୍ ଅନ୍ କି, ଆଉ ଏଇଟା ରହିଛି ତାଙ୍କର ପାୱାର ଅଫ୍ ଅନ୍ କି ଆଉ ଭଲ୍ୟୁମ୍ କିଟା। ଏ ଦୁଇଟା ତାର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ତାଙ୍କର କାମ କରୁନଥିଲା। ବର୍ତ୍ତମାନ ଏଇଟା ହେଉଛି ପାୱାର ଅଫ୍ ଅନ୍ କି। ଏଇଟା ହେଲା ତାର ଭଲ୍ୟୁମ୍ ଅପ୍ ଡାଉନ୍ କି। ହେଇଗଲା। ପୁଣି ଆମେ ଏଟାକୁ ଫିଟିଂ କରିଦେବା ଯେମିତି ଖୋଲିଥିଲେ। ସାମସଙ୍ଗ J2ର ଖୋଲିବା ଆଉ ଫିଟିଂ କରିବା ଭାରି କଷ୍ଟ। ଟେଷ୍ଟ କରି ଦେଖିବା ବର୍ତ୍ତମାନ କେତେ ଦୂର କାମ କରୁଛି। ଅନ୍ ହେଇଗଲା, ତାମାନେ ଅନ୍ ବଟନ୍ ଠିକ୍ ଠାକ୍ କାମ କଲା। ଏ ବର୍ତ୍ତମାନ ଚେଞ୍ଜ ହେବ ୟାର ବ୍ୟାଟେରୀ। ବ୍ୟାଟେରୀ ବି ଆସିକି ରହିଛି। ବ୍ୟାଟେରୀ ବର୍ତ୍ତମାନ ଚେଞ୍ଜ ହେବ। ଚେଞ୍ଜ ହେଇଗଲା। ଏବେ ଆମେ ୟାର ନୂଆ ବ୍ୟାଟେରୀ ପକେଇବା। ବର୍ତ୍ତମାନ ନୂଆ ବ୍ୟାଟେରୀ ଆମେ J2ରେ ପକେଇବା। ବର୍ତ୍ତମାନ ଫିଟିଂ ହେଇଗଲା। ସାମସଙ୍ଗ J2ଟା ବି ଅନ୍ କରି ଦେଖିବା। ନୂଆ ବ୍ୟାଟେରୀ ପଡ଼ିକି ଆମର ସାମସଙ୍ଗ J2ଟା ବି କମ୍ପ୍ଲିଟ୍ ହେଇଗଲା। ଦୁଇଟା ଫୋନ୍ ଆମର କମ୍ପ୍ଲିଟ୍ ହେଇଗଲା। ଆଜି ନୋକିଆର ଆସିଥିବା ବାହାରିଥିବା ବ୍ୟାଟେରୀ ଆଉ ଏଇଟା ହେଲା J2ର ବାହାରିଥିବା ବ୍ୟାଟେରୀ। ଆଉ ସିଲ୍ କରିକି ରଖିଦେବା। ତ ଆମ ପାଖରେ ଆଉ ରହିଲା ଖାଲି କମ୍ବୋ ଚେଞ୍ଜ ହେବ। ଯେଉଁ ଫୋନ୍ରେ କମ୍ବୋଟା, ବର୍ତ୍ତମାନ ଗୋଟେ ଫୋନ୍ ଆସୁଛି, ସେମାନେ ସେ ଅର୍ଡ଼ର ଦେଇଥିଲେ, ବର୍ତ୍ତମାନ ତାଙ୍କର କମ୍ବୋଟା ଚେଞ୍ଜ କରାଯିବ। କମ୍ବୋ ଚେଞ୍ଜ କଲେ ଆମର ବର୍ତ୍ତମାନର କାମ କମ୍ପ୍ଲିଟ୍ ହେଇଯିବ। ପୁଣି 4ଟା ପରେ ଆମର ଯାହା କାମ ଆସିବ, କାମ ଆରମ୍ଭ କରାଯିବ। ବର୍ତ୍ତମାନ ସକାଳ ସୁଦ୍ଧା ଏତିକି କାମ ଥିଲା। ଆମର ନୋକିଆ କମ୍ପ୍ଲିଟ୍ ହେଇଗଲା, ଭିଭୋଟା ସଫ୍ଟୱେର୍ କାମ ଥିଲା, କମ୍ପ୍ଲିଟ୍ ହେଇଗଲା। ତାପରେ J2ଟା ବି ବ୍ୟାଟେରୀ ଆଉ ବ୍ୟାକ୍ ପ୍ୟାନେଲ୍ ଯେଉଁ ମିଡିଲ୍ ଚେଞ୍ଜ ହେବାର ଥିଲା, କମ୍ପ୍ଲିଟ୍ ହେଇଗଲା। ତିନିଟା ଫୋନ୍ ଆମର କମ୍ପ୍ଲିଟ୍। ୟାର ବ୍ୟାଟେରୀ ଅର୍ଡ଼ର ଦିଆହେଇଛି, ବ୍ୟାଟେରୀ ଯାଇ ଆସିନି, ଆସିଲେ ବର୍ତ୍ତମାନ ପଡ଼ିବ। ବ୍ୟାଟେରୀ ବସ୍ରେ ଆସିବା କଥା, ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରୁନାହିଁ।